ମଝିରେ ଯାଇଛି ନଈ, ଇଏ ମାଇପର ଗୋଡ଼ ଚିପି ନାହିଁ, ଘଇତାରେ ଲେଖା ନାହିଁ।
ମାଇପର ଯିଏ ଗୋଡ଼ ଚିପି ନାହିଁ ନା ଘଇତାର?
ମାଇପର ଯିଏ ଗୋଡ଼ ଚିପିନି, ଘଇତାରେ ଲେଖା ନାହିଁ।
ଆରେ ମୁଁ ଯୁଆଡୁ ହେଲେ ନାଟୁଆ ଆଇଲେ ଅଣ୍ଡାଳା ଅଣ୍ଡାଳି ଟିକେ କରୁଛନ୍ତି। ପ୍ରତ୍ୟେକ ନାଟୁଆଙ୍କର ପ୍ରତ୍ୟେକ ମାଇକିନା ମାନେ ଅଣ୍ଡାଳୁଛନ୍ତି, ବୁଝିଲୁ? ହଁ, ହେଲେ ତୁମେ କହିବା ଲେଖାରେ ମାଇପର ଯିଏ ଗୋଡ଼ ଚିପି ନାହିଁ, ଘଇତାରେ ଲେଖା। ମାତ୍ର ଯାଇଥିଲି ଦିନେ ମୁହିଁ ମେଡିକାଲକୁ, ଆମ ଘର କଥା ଆଗେ କହିବି। ଆରେ ହୋଇଲା ସେଦିନ ଅପରେସନକୁ, ତାର କାଟିଲା ଗୋଡ଼, କହିଲା ନାଥ ଲାଗୁଛି ଚଡ଼ ମଡ଼। ବିଚାର କରିଲି ମୁଁ ମନ ମଧ୍ୟର, କେତେ ସେବା ମତେ କରୁଛି ନାରୀ ବର, ଆଜି ତାର ସେବା କୁରେ କରିବି ମୁହିଁ। ଆୟୁଷ ହସ ପଟିଲି ଥିଲି ଯାଇ, ନିରାଟ ସତ କଥା ଅଟେ ଏଇଟା। ତା ଗୋଡ଼ ମଞ୍ଚାଳିଲି ସେଦିନ ବାପା। କାହିଁକି ସ୍ତ୍ରୀ ମାନେ ଆମର ସବୁଦିନ ମଞ୍ଚାଳୁଛନ୍ତି, ଅସୁବିଧା ପଡ଼ିଲେ ଗୋଟେ ଦିନ ମଞ୍ଚାଳି ଦେଲେ କୌଣସି ଅସୁବିଧା ନାହିଁ। ହବ କି ବାପା? ଆଉ ହରେ ପୁଅ, କିଏ କହୁଛି କିଏ କହୁନି କି ମତେ କାହିଁକି ଭାକୁଡ଼ା କହିବ? ଏତେ ସେବା କଲା, ଏତେ ଆମର ସବୁ ପୁଅ ଝିଅର ମା ହେଲା, କେତେ ସବୁ କାମ କରୁଛି ବାପ। ସେ ବଞ୍ଚିକିରି ଆଇଲେ ତ ମତେ ଖାଇବାକୁ ଗୋଟେ ଦେଲା। ଆଉ ନା ନା, ବଣୁକୁ ନାହିଁ, ଏଇଟା ହଉଛି ରୋଗ ହେଇଯାଇଛି। ହେଲା କି ବାପ? ହେଲା। ଏମିତି କିଏ ହେଲେ ମତେ ହସୁଛି ନା ହୋଇଗଲା ନା ନାହିଁ? ହେଇନି କି ଆଉ? ମାଇପର ହଉ, ତୁ ଯାଇ ଧୋବା ଗୀତ ଗାଇଲୁ, ମୁଁ ଧୋବଣୀ ଗୀତ ଟିକେ ଗାଇବି। ତୋରାରେ ମାରେ ଚତୁରୀର
ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଏଇ ମନ୍ଦର ସ୍ତନାସେ ମନ୍ଦ ମନ୍ଦ
ହାସେ। ମନକୁ ପରସେ, ମନେ ମନେ ହସେ।
ସେ ନାହିଁ ଜାଣି ପାରି
ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଶୁଣ ମୋ ପଣ୍ଡିତ ଦେଇ କରିଛି
କରରେ ପଣ୍ଡିତା ଦେଇ କରିଚିତା।
ଶିବ ପୁରାଣରୁ ମୁଁ କହିବି ବିସ୍ତାରୀ ରଜକ
ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଲକ୍ଷ୍ୟ କରିବେ, ଆରେ ଗୌରୁଣୀ ବେଶ ଦିନ ମହାମାଇ
ହଁ
କୈଳାସ ପର୍ବତକୁ ଗଲେ ପଳାଇ। ଗାଈ ପର ଜଗୁଛନ୍ତି ମୋ ମା ପାର୍ବତୀ।
ହଁ ହଁ।
କୃତିବାସ କୃତିବାସ କିରେ ଅସୁର ଦୁଇଟି।
ହଁ।
ପାର୍ବତୀଙ୍କ ରୂପ ଲାବଣ୍ୟ କୁ ଦେଖିଲେ ସେହି
ହଁ ହଁ।
ଇଚ୍ଛା କରିଲେ ଭାର୍ଯ୍ୟା କରିବି ତହିଁ। ପଚାରିଲେ ଯାଇ କରି ସେ ପାର୍ବତୀଙ୍କୁ,
ହଁ ହଁ।
କହିଲ ଗାଈ ଜଗୁଅଛୁ କିପା ଏକାମ୍ର ବନକୁ? ଆମ୍ଭର ଯଦି ତୁ ହୋଇବୁ ଭାରିଯା, ଦୁଇ ଭାଇ ଯାକ ନେଇ କରିବୁ ମଜା। ସେତେବେଳେ ପାର୍ବତୀ ମା ଦେଲେ ଯେ କହି, ଦୁଇ ଜଣଙ୍କ କାନ୍ଦେ ଠିଆ ହେବି ମୋହେ। ଏ ଯୋଉ ଲିଙ୍ଗରାଜ ମନ୍ଦିରର ସେ ବାମ ପାର୍ଶ୍ୱରେ
ହଁ।
ଯୋ ବନ୍ଧ ରହିଅଛି ଶୁଣ ଗେବାରେ। ପାର୍ବତୀ ମୁଣ୍ଡ ଉପରେ ଠିଆ ହେଲେ ଆଜ୍ଞା ଦୁଇଟା ଅସୁର ପାତାଳକୁ ଚାପିଲେ। ସେଇଠି ଖାଲ ହେଲା, ବିନ୍ଦୁ ବିନ୍ଦୁ ଜଳ ତହିଁରେ ରହିଲା। ଏଣୁ କରି ତା ନାମ ହେଲା ବିନ୍ଦୁ ସାଗର। ହାଲିଆ ହୋଇଲେ ପାର୍ବତୀ ମା ମୋର, ଶୋଇ ପଡ଼ିଛନ୍ତି ଚେତ ନିଦ୍ରା ଭାବରେ। ବହୁତ କଷ୍ଟ ଲାଗୁଥିଲା ପାଦରେ। ଧୀରେ ଧୀରେ ସଦାଶିବ ପଳାଇ ଗଲେ। ଆରେ ଭାରିଯାର ପାଦକୁ ସେ ମଞ୍ଚାଳିଥିଲେ। କେତେ କଷ୍ଟ ହୋଇଥିବ ମୋ ଗୌରୀକୁ, କେତେ କଷ୍ଟ ହୋଇଥିବ ମୋ ଗୌରୀକୁ। ଏତେ ବୋଲି ଚିପିଥିଲେ ପାର୍ବତୀ ପାଦକୁ। ଯାହା ଜାଣିଥିଲି ବାପ ଦେଲି କହିଣ, ପାଇଗଲା ମନ କି ମୋର ଜ୍ଞାନୀ ଜନ।
ଏଇଟା ପାଉଛି, ଆଉ କୋଉଠି?
ଆହୁରି ହେଲା, ଆଉ କୋଉଠି ହେଲେ କିଏ ଚିପିଛି? ଆଉ କିଏ ଚିପିଛି ନା? ହଁ, ଆଉ କୋଉଠି ମଧ୍ୟ ଚିପିଛି। ମହିଷାସୁରକୁ ବଧ କରିବାର ବେଳେ ବହୁତ କଷ୍ଟ ହୋଇଲା ଦୁର୍ଗାଙ୍କୁ ଏକାଳେ। ଆରେ ସେଦିନ ଚିପିଥିଲେ ଦୁର୍ଗାଙ୍କ ପାଦ, ମହାଦେବ ଚିପିଥିଲେ କହିଲି ଆଜ।
ହଁ ହଁ।
ଆଉ ଦିନକର କଥା ଦେଉଛି କହି, କେଡ଼େ କେଡ଼େ ଅସୁର ପୃଥିବୀରେ ରହିଥାଇ।
ହଁ ହଁ।
ଅସୁର ବିନାଶ କଲେ ସେ ମରଇ ନାହିଁ। ଶିବ ତ ବହୁତ ଯୁଦ୍ଧ କରିଲେ ତହିଁ, ପାର୍ବତୀ ମାରିଲେ ସେ ଅସୁର ମରିଲା। ପାର୍ବତୀଙ୍କୁ ସେଦିନ ବହୁତ କଷ୍ଟ ହେଲା, ଚିପି ଦେଇଥିଲେ ପାଦ ସେଦିନ ସଦାଶିବ।
ହଁ ହଁ।
ଆଉ ଦେବତା କେଉଁ ହେବେ ସମ୍ଭବ? ଭଜନ ଟିକେ ଗାଇଲେ ସିନା ହେଲା। ହସ୍ତାସୁର ଅଛି। ହଁ, ଚଳେଇଦେବା ନା, ବନ୍ଦନା ଫନ୍ଦନା ଗାଇଲେ ସିନା ହେଲେ ହବ। ହଉ,